ନମସ୍କାର, ଏମବିସି ନ୍ୟୁଜ୍ 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସୋସିଆଲ ମିଡିଆରେ ପିଲା ଚୋରି ଗୁଜବକାରୀ ସାବଧାନ, ଗୁଜବକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ପୋଲିସ ଡିଜି। ସେପଟେ ରାୟଗଡ଼ା ଅମ୍ବାଦୋଳାରେ ପିଲା ଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ 16 ଗିରଫ। ଗଞ୍ଜାମ ତପ୍ତପାଣିରେ ପୋଲିସ ଜନତା ଖଣ୍ଡଯୁଦ୍ଧ, ଲୋକଙ୍କ ଆକ୍ରମଣରେ ପାଟପୁର ଥାନା ଅଧିକାରୀଙ୍କ ସମେତ 3 ଏଏସ୍ଆଇ ଗୁରୁତର। 326 ନମ୍ବର ଜାତୀୟ ରାଜପଥରେ ଗଛ ପକାଇ ଆଦିବାସୀଙ୍କ ରାସ୍ତାରୋକ। ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ। ସବ୍ ଡିଭିଜନ ମାନ୍ୟତା ଦାବିରେ କଂଗ୍ରେସର ବନ୍ଦ ଡାକରା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ସବୁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବନ୍ଦକୁ ବିଭିନ୍ନ ସଂଗଠନର ସମର୍ଥନ। ସେପଟେ 1 ତାରିଖରୁ ତହସିଲ ସମ୍ମୁଖରେ 7 ଦିନ ଧାରଣା ଦେବ ବିଜେପି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଆଜି କେନ୍ଦୁଝର ଘଟଗାଁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ତୈଳ ଦର ନ କମିଲେ ଆନ୍ଦୋଳନ ତୀବ୍ର ହେବ କହିଲା ବିଜେଡି। ସେପଟେ ବାଲେଶ୍ୱର ସୋରରେ ମଧ୍ୟ ତୈଳ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ। ବଲାଙ୍ଗୀର ଟିଟଲାଗଡ଼ରେ ସଡ଼କ ଦୁର୍ଘଟଣା। ସିନ୍ଧିକେଲା ରାସ୍ତାର ତୁର୍ଲାରେ ମୋଟରସାଇକେଲ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ମୋଟରସାଇକେଲ ଆରୋହୀ ଫେରାର। କ୍ଷତିପୂରଣ ଦାବିରେ ଟିଟଲାଗଡ଼ ସିନ୍ଧିକେଲା ରାସ୍ତା ଅବରୋଧ। ପୋଲିସର ବୁଝାସୁଝା ପରେ ହଟିଲା ରୋଡବ୍ଲକ୍। ଆଜି ଶପଥ ନେବେ ନୂଆ ରାଜ୍ୟପାଳ ଗଣେଶୀ ଲାଲ। ଶପଥ ଗ୍ରହଣ ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଜ୍ୟପାଳଙ୍କ ସହ ପରିବାର। ସନ୍ଧ୍ୟାରେ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧନା। କେକେବିଏନ୍ ମାଓ ସଂଗଠନର ପ୍ରେସ୍ ବିଜ୍ଞପ୍ତି ଜାରି। କନ୍ଧମାଳ ସୁଡ୍ରୁକୁମ୍ପା ଏନକାଉଣ୍ଟରର ବଦଲା ନେବେ ଲାଲ ବାହିନୀ। ଏମବିସି ଟିଭିକୁ ମିଳିଛି ମାଓ ସଂଗଠନର ପ୍ରେସ୍ ବିଜ୍ଞପ୍ତି। ଦିନକ ପୂର୍ବରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡିର ସୂଚନା, ମୌସୁମୀ ପ୍ରଭାବରେ କେରଳର ବିଭିନ୍ନ ସ୍ଥାନରେ ବର୍ଷା। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ମୌସୁମୀ ବର୍ଷା କହିଲା ପାଣିପାଗ ବିଭାଗ। ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ସେଣ୍ଟ୍ରାଲ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ଆଜି ଅପରାହ୍ନରେ ପ୍ରକାଶ ପାଇବ ରେଜଲ୍ଟ। ଦେଶବ୍ୟାପୀ ପରୀକ୍ଷା ଦେଇଛନ୍ତି 16 ଲକ୍ଷ ଛାତ୍ରଛାତ୍ରୀ। ଗତ 26 ତାରିଖରେ ପ୍ରକାଶ ପାଇଥିଲା ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ। ଏବଂ ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଯାତ୍ରା। ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଅର୍ଥନୈତିକ ବାଣିଜ୍ୟିକ ବ୍ୟବସ୍ଥା ନେଇ ତିନି ରାଷ୍ଟ୍ର ମୁଖ୍ୟଙ୍କ ସହ କରିବେ ଆଲୋଚନା।